ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପ୍ପଣୀରେ ରହିଛି, ଶ୍ରାବଣ ମାସରେ କେଉଁ ସବୁ ପକ୍ଷୀ ଘରକୁ ଆସିଲେ ଶୁଭ ହୋଇଥାଏ? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 2 ତାରିଖ ସୋମବାର ରହୁଛି। ଆଜି ପୁତ୍ରଦା ଏକାଦଶୀ ରହୁଛି। ପୌଷ ମାସ ଶୁକ୍ଳ ପକ୍ଷରେ ଏକାଦଶୀ ତିଥି ରାତି 8ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଦ୍ୱାଦଶୀ ତିଥି। ଦୁଇଜା ନକ୍ଷତ୍ର ଦିନ 3ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆସୁଛି କୃତିକା ନକ୍ଷତ୍ର। ମେଷ ଚନ୍ଦ୍ର ସୌରଚଳନେ ଧନୁର 18 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 25 ମିନିଟ୍ 17 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 6ଟା 15 ମିନିଟ୍ 17 ସେକେଣ୍ଡରେ। ମିଥୁନ ଓ ମୀନ ରାଶିର ଘାତବାର, ବିଛା ରାଶିର ଘାତ ଚନ୍ଦ୍ର ରହୁଛି। ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରିବେ, ତାହେଲେ ବହୁତ ଭଲ। ଶିମ୍ବ ପୋଇ ଯଦି ଆପଣ ଆଜି ଖାଦ୍ୟରେ ନ ନେବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ଆଜି ସକାଳ 8ଟା 1 ମିନିଟ୍ ଠାରୁ 9ଟା 37 ମିନିଟ୍ ପର୍ଯ୍ୟନ୍ତ। ଅପରାହ୍ନ ମଧ୍ୟାହ୍ନ 12ଟା 2 ମିନିଟ୍ ଠାରୁ 4ଟା 49 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ସକାଳ 7ଟା 46 ମିନିଟ୍ ଠାରୁ 9ଟା 7 ମିନିଟ୍ ମଧ୍ୟରେ, ମଧ୍ୟାହ୍ନ 2ଟା 34 ମିନିଟ୍ ଠାରୁ 3ଟା 55 ମିନିଟ୍ ମଧ୍ୟରେ। ଆଜି ମାହାନ୍ଦ୍ରା ବେଳା ନାହିଁ। ରାତି 10ଟା 13 ମିନିଟ୍ ଯିବାର 11ଟା 52 ମିନିଟ୍ ମଧ୍ୟରେ କାଳ ରାତ୍ରି ରହୁଛି। ଏହି ସମୟରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି 3ଟା 6 ପରେ, ତାହେଲେ ଏକପଦ ପୁଷ୍କର ଦୋଷ ଲାଗିଥାଏ, ଫଳରେ ଗୋତ୍ରନାଶ ହୋଇଥାଏ। ଯଦି ଆପଣ ପ୍ରତିକାରରେ ତିଳ କାଞ୍ଚନ ଦାନ କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାତି 8ଟା 23 ମିନିଟ୍ ପରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିଥାଏ, ଫଳରେ ପଶୁ ଓ ସନ୍ତାନ ହାନି ହୋଇଥାଏ। ଆପଣ ପ୍ରତିକାରରେ ଅନ୍ନ ଓ ତିଳ କାଞ୍ଚନ ଦାନ କରିପାରିବେ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦୃଢ଼ତା ସହ ନିଜର ପାରିପାର୍ଶ୍ୱିକ ଉନ୍ନତି କରିବେ ଏବଂ ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ। ଯେତେବେଳ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ଆପଣଙ୍କ ଜୀବନ ମଧ୍ୟରେ ଆପଣଙ୍କୁ ବୁଝିଛି ଏବଂ ଉତ୍ସାହିତ କରୁଛି, ତାହା ପାଇଁ ସବୁକିଛି ଆଜି ଆପଣ ତ୍ୟାଗ କରିବାର ସ୍ୱାଭାବିକ ଅଟେ। ସେ ଆପଣଙ୍କ ମା ମଧ୍ୟ ହୋଇପାରନ୍ତି। ପାରିବାରିକ ତଥା ଘରର ବିଷୟରେ ଆଲୋଚନା ମଙ୍ଗଳମୟ ହେବ ଆଜି। ଯଦି କିଛି ପାଇଁ ଆପଣ କିଛି ପାଇନାହାନ୍ତି, ତେବେ ଆଶା ଛାଡ଼ନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବିଦେଶରୁ ସୁଫଳଯୁକ୍ତ ଖବର ପାଇବେ ନିଜ ବନ୍ଧୁ ତଥା ଆତ୍ମୀୟମାନଙ୍କ ଠାରୁ। ଏଥିରେ ଖୁସି ହୋଇ ବିଦେଶ ଯିବା ପାଇଁ ମନ ପଡ଼ିବ। ଛାତ୍ରମାନେ ବିଦେଶରେ ପାଠ ପଢ଼ିବା ପାଇଁ ସମୟ ଅନୁକୂଳ ଅଛି। ଛୁଟିର ଆନନ୍ଦ ମଧ୍ୟ ନେଇପାରନ୍ତି। ଏହିସବୁ କାରଣରୁ ଆନନ୍ଦିତ ରହିବେ ଆପଣ ଆଜି। କାର୍ଯ୍ୟ ଅଧିକ ଥିବା ସତ୍ତ୍ୱେ ମଧ୍ୟ ମନ ଆପଣଙ୍କର ବହୁତ ଭଲ ରହିବ। ଆୟ ବହୁଳ ଦିନ ଓ ଅର୍ଥ ଲଗାଣ ପାଇଁ ମଧ୍ୟ ଭଲ ଦିନ ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କିଛି ଆଶ୍ଚର୍ଯ୍ୟ ଏବଂ ବିଷାଦପୂର୍ଣ୍ଣ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ ଅନୁଭବ କରିପାରନ୍ତି। ତେଣୁ ଆପଣ ଭଲ ପାଉଥିବା ଅଭ୍ୟାସ ଏବଂ ଉପକରଣରେ ମିଶି ଯାଆନ୍ତୁ ନାହିଁ। ଏହା ଆପଣଙ୍କୁ ଚିନ୍ତାବିହୀନ ମଧ୍ୟ କରିଦେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣ ଆଜି ଦିନରେ ଆପଣଙ୍କ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ମଜା କରିପାରନ୍ତି। ଆର୍ଥିକ ଲାଭ ମଧ୍ୟ ହୋଇପାରେ। ବ୍ୟବସାୟୀ ବ୍ୟକ୍ତିମାନଙ୍କ ଆଜିର ଦିନଟି ପ୍ରତିଜ୍ଞାର ଦିନ ରହିବ। ଆପଣଙ୍କ ବ୍ୟବସାୟରେ ଯଦି କେହି ପାର୍ଟନରଙ୍କ ଠାରୁ ଆପଣଙ୍କ ଲାଭବାନ ହେବେ। ଆପଣ ପ୍ରିୟଜନଙ୍କ ସାଙ୍ଗରେ ଭ୍ରମଣ ଆପଣଙ୍କ ମନରେ ବହୁତ ଦିନ ପର୍ଯ୍ୟନ୍ତ ଛାପି ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଆପଣଙ୍କ ପାଇଁ ଏତେଟା ଶୁଭ ହେଇନପାରେ। ଆପଣ ଅସଂଖ୍ୟ ଚିନ୍ତା, ବ୍ୟସ୍ତତା ଏବଂ ଧନର ଅଭାବ କିଛି ଆପଣଙ୍କୁ ଘାରି ପକାଇପାରେ। ଛାତିରୁ ଦମ୍ଭ କରନ୍ତୁ। ଆଜିର ଦିନଟି ଅଫିସରେ ଆପଣଙ୍କର ପାଇଁ ଖୁସିରେ ଯିବ ନାହିଁ। ସେଥିପାଇଁ ଆପଣ ଆପଣଙ୍କ ପ୍ରତିଦିନର ବ୍ୟସ୍ତ କାମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆପଣଙ୍କ ପାଇଁ ବହୁତ କଠିନ ହୋଇଯାଇପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନରେ ଛାତ୍ରମାନଙ୍କ ପାଇଁ ବହୁତ କଠିନ ରହିବ। ଆପଣଙ୍କର ଲକ୍ଷ୍ୟ ଘୁଞ୍ଚି ଯାଇପାରେ। ପିଲାମାନେ ଦିନସାରା ଆପଣଙ୍କୁ ବ୍ୟସ୍ତ କରି ପକାଇବେ। ଆଜି ନିବେଶକମାନେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କୁ କୌଣସି ପ୍ରକାର ଭୌତିକ ତର୍କ ଏବଂ ଆଲୋଚନା ଠାରୁ ବିରକ୍ତି ରହିବାକୁ ପରାମର୍ଶ ଦିଆଯାଇଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଆପଣଙ୍କ ପାଇଁ ମାନ୍ଦାଳିଆ ରହିବ ଟିକେ। ଆପଣ ଶାନ୍ତ ଏବଂ ନୀରବ ରହିବା କଷ୍ଟକର ହୋଇପଡ଼ିବ। ସବୁ ସମୟରେ ସତର୍କ ରହିବା ଭଳି ଘଟଣା, ବିଶେଷ କରି ସମ୍ପତ୍ତି ବିଷୟରେ କଥାବାର୍ତ୍ତା କରିବା ପ୍ରତି ଆପଣ ଟିକେ ଦୂରେଇ ରୁହନ୍ତୁ। ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ପରିବାରର ପରିବେଶ ଅସ୍ଥିର ରହିବ। ତର୍କ ଏବଂ ଯୁକ୍ତି ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୟାକରି ସମସ୍ୟା ଯୋଗୁଁ ଅଟକି ଯାଆନ୍ତୁ ନାହିଁ। ସେଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଘରର ପରିବେଶ ଅନୁକୂଳ ସାବ୍ୟସ୍ତ ହେବ ନାହିଁ। ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଆପଣଙ୍କ ରାଗ ପଣତ ଆପଣଙ୍କୁ ତିଳେ ମାତ୍ର ସାହାଯ୍ୟ କରିବ ନାହିଁ। ସାବଧାନ ରୁହନ୍ତୁ। ଶେଷ ହୋଇ ନଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କଷ୍ଟ ହୋଇପଡ଼ିବ। ତଥାପି ଆପଣ ଶାନ୍ତ ରୁହନ୍ତୁ। ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ରହିବ। ଆପଣ ଆର୍ଥିକ ଲାଭରେ ରହିପାରନ୍ତି। ମହିଳାମାନଙ୍କ ଭାଗ୍ୟ ସେମାନଙ୍କ ସପକ୍ଷରେ ଯିବ। ଆପଣଙ୍କ ପ୍ରିୟଜନମାନଙ୍କ ଖୁସି ପାଇଁ ଆନନ୍ଦିତ ହେବେ। ନୂଆ କାମ ହାତକୁ ନେବାର ଏହା ହେଉଛି ଏକ ସଠିକ ସମୟ। ଛୋଟିଆ ଯାତ୍ରା କରିପାରନ୍ତି କିଛି ପାଖ ସ୍ଥାନକୁ। ଆପଣ ମାନସିକ ଭାବରେ ଆରାମ ଅନୁଭବ ମଧ୍ୟ କରିବେ। ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଠାରୁ ପରାସ୍ତ ମଧ୍ୟ ହେବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଆଜି ଆଶ୍ଚର୍ଯ୍ୟମୟ ରହିବ। ଗୋଟିଏ ପ୍ରାର୍ଥନା ସହ ଦିନ ଆରମ୍ଭ କରନ୍ତୁ। ଆଜି ପ୍ରତ୍ୟେକ ଜିନିଷ ସଠିକ ସ୍ଥାନ ଏବଂ ସଠିକ କର୍ମରେ ରହିବ। ଏହାକୁ ପ୍ରିୟଜନ କିମ୍ବା ବ୍ୟବସାୟ ସହ ଯୋଡ଼ନ୍ତୁ। ସଠିକ ରୁହନ୍ତୁ। ବ୍ୟବସାୟ ଦୃଷ୍ଟିରୁ ଆଜି ଆପଣ ଜଣେ ଯଥୋଚିତ କର୍ମଚାରୀ ହେବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ନିଜ ଶରୀର, ସୁଖାଦ୍ୟ ଏବଂ ବ୍ୟାୟାମ ଇତ୍ୟାଦି କୁ ଆଜି ଅବହେଳା କରନ୍ତୁ ନାହିଁ। ଠିକରେ ବିଶ୍ରାମ ମିଳିବ ନାହିଁ ଆପଣଙ୍କୁ, ତଥାପି ବିଶ୍ରାମ ନେବା ପାଇଁ ଚେଷ୍ଟା କରନ୍ତୁ। ଶେଷରେ ଆଜି ତାର ପ୍ରଭାବ ଦେଖାଦେବ। ନିଜେ ଅସୁସ୍ଥ ଅନୁଭବ କରିବେ, ଯେଉଁଥିରେ ମାନସିକ ସ୍ଥିରତା ଦରକାର। ବିଶ୍ରାମ ନେବା ପାଇଁ ଯଦି ସମ୍ଭବ ଅସୁସ୍ଥ କାରଣରୁ ଛୁଟି ନେଇପାରନ୍ତି ଆପଣ ଆଜି। କୋର୍ଟ କଚେରୀ କାମରେ ସାବଧାନ ଏବଂ କାହା କଥାରେ ଧନ ମଧ୍ୟ ଲଗାନ୍ତୁ ନାହିଁ। ପଇସା ପତ୍ର ବାକ୍ୟ ରାଗିଯିବା ଅଭ୍ୟାସ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି ନିଜ ପ୍ରିୟଜନ ଆପଣଙ୍କୁ ବିରୋଧ କରିବେ। ଏଥିରେ ଗୁରୁତ୍ୱ ମଧ୍ୟ ଦିଅନ୍ତୁ ନାହିଁ, ବରଂ ସେମାନଙ୍କ ନିର୍ଦ୍ଦେଶକୁ ନିରୀକ୍ଷଣ କରନ୍ତୁ। ହୁଏତ ଆପଣଙ୍କର ଭୁଲ ଥାଇପାରେ, ଟିକେ ବଦଳିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ହଠାତ୍ ଆର୍ଥିକ ଲାଭର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଏପରିକି ଆପଣ ପଇସା ହିସାବରେ ପ୍ରାଇଜ୍ କିମ୍ବା ଲଟେରୀ ଜିତି ପାରନ୍ତି। ମୋଟାମୋଟି ଭାବରେ ଖୁସି, ଭାଗ୍ୟଶାଳୀ ସମୟର ଆଶା କରାଯାଉଛି। ପିଲାମାନଙ୍କ ଠାରୁ ଭଲ ଖବର ଆସିପାରେ ଏବଂ ଆପଣ ଆପଣଙ୍କର ପୁରୁଣା ଦୀର୍ଘ ଦିନରୁ ଭେଟ ହୋଇନଥିବା ବନ୍ଧୁମାନଙ୍କୁ ଭେଟି ଭାଗ୍ୟବାନ ଅନୁଭବ କରିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଦିଆସିଲି ଅନ୍ୟ କାହାରକୁ ଜଳାଇବା ପୂର୍ବରୁ ନିଜକୁ ପ୍ରଥମେ ଜଳାଇଥାଏ। ସେହିପରି ରାଗ ମଧ୍ୟ ଦିଆସିଲି ଭଳି ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ନିଜକୁ ବର୍ବାଦ କରିଦେଇଥାଏ।
ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଶ୍ରାବଣ ମାସରେ କେଉଁ ସବୁ ପକ୍ଷୀ ଘରକୁ ଆସିଲେ ଶୁଭ ହୋଇଥାଏ? ଶ୍ରାବଣ ମାସରେ ପକ୍ଷୀ ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ଏହି ପକ୍ଷୀମାନେ କୌଣସି ଖାସ୍ ବ୍ୟକ୍ତିଙ୍କ ଘରକୁ ଆସନ୍ତି। ଏହି ପକ୍ଷୀ ଘରକୁ ଆସିବାର ଅର୍ଥ ସାକ୍ଷାତ ଭଗବାନ ଶିବ ଘରକୁ ଆସିବା ବୋଲି ମନାଯାଏ। ଏବେଠାରୁ ଆପଣଙ୍କ ଯେଉଁ ଗରିବ ମଧ୍ୟ ଅନ୍ତ ହୋଇଯାଇଥାଏ। ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ବରସିଥାଏ। ଶାସ୍ତ୍ର ଅନୁସାରେ ପଶୁପକ୍ଷୀ ଆମ ବାତାବରଣକୁ ସ୍ୱଚ୍ଛ ବନେଇଥାନ୍ତି। ଆମର ଆଖପାଖରେ ପକ୍ଷୀ ରହିବା ବହୁତ ଜରୁରୀ ଅଟେ। ଯଦି ଏହି ପାଞ୍ଚଟି ପକ୍ଷୀ ଆପଣଙ୍କ ଘରର ଛାତ ଉପରକୁ ଆସି ଦାନା ଖାଇଥାନ୍ତି କିମ୍ବା ପାଣି ପିଅନ୍ତି, ତେବେ ଆପଣଙ୍କ ସହିତ କିଛି ଏମିତି ହବ ଯାହାର କଳ୍ପନା ମଧ୍ୟ ଆପଣ କେବେ ବି କରିନଥିବେ। ପକ୍ଷୀ ଆପଣଙ୍କ ଜୀବନରେ ସୌଭାଗ୍ୟ ନେଇ ଆସିବେ, ଧନ ଦେବୀ ମା ଲକ୍ଷ୍ମୀଙ୍କୁ ସାଥିରେ ନେଇ ଆସିବେ। ନୀଳକଣ୍ଠ ପକ୍ଷୀ, ଶାସ୍ତ୍ର ଅନୁସାରେ ଏହି ପକ୍ଷୀ ଭଗବାନ ଶିବଙ୍କର ପ୍ରତୀକ ଅଟେ। ଏହି ପକ୍ଷୀକୁ ଦେଖିବା ମାତ୍ରେ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଯାଇଥାଏ। ଏହି ପକ୍ଷୀ ଘରକୁ ଆସିଲେ ଦାନା ପାଣି ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଯଦି ସେ ଦାନା ଗ୍ରହଣ କରେ, ତେବେ ବୁଝି ନିଅନ୍ତୁ ଆପଣଙ୍କର ଭାଗ୍ୟ ଉଦୟ ହୋଇଗଲା। ଏହି ପକ୍ଷୀ ଯାହାଙ୍କ ଘରକୁ ଆସିଥାଏ, ସେଇ ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ପକ୍ଷୀକୁ କେବେ ବି ଘୋଡ଼ାଇ ଦେବେ ନାହିଁ। କାଉ, କୁହାଯାଏ କାଉ ଯଦି ଘରକୁ ଆସି ଦାନା ପାଣି ଖାଇଥାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କ ସହିତ କେବେ ବି ଖରାପ ହେବ ନାହିଁ। ଘରେ କେବେ ବି କାହାର ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। କାଉ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ମଧ୍ୟ ଟଳି ଯାଇଥାଏ। କାଉ ଘରର ଛାତକୁ ଆସିଲେ ତାକୁ ନିଶ୍ଚିନ୍ତ ଦାନା ପାଣି ଖୁଆନ୍ତୁ। କାଉର ସେବା କରିବାର ଅର୍ଥ ସ୍ୱୟଂ ଭଗବାନ ଶନିଦେବଙ୍କ ସେବା କରିବା ସହ ସମାନ ହୋଇଥାଏ। ଘର ଚଟିଆ, ଏହି ଘର ଚଟିଆ ପକ୍ଷୀକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏହି ପକ୍ଷୀ ଘରକୁ ଆସିବା ଅର୍ଥ ସାକ୍ଷାତ ମା ଲକ୍ଷ୍ମୀ ଘରକୁ ଆସିବା ସହିତ ସମାନ ଅଟେ। ମନାଯାଏ ଯେବେ ଏହି ପକ୍ଷୀ ଘରକୁ ଆସି ଦାନା ପାଣି ଖାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଯାଇଥାଏ। ଏହି ପକ୍ଷୀ ଘରେ ବସା ବାନ୍ଧିବା ବହୁତ ଶୁଭ ମଧ୍ୟ ମନାଯାଏ। ପାରା, ପାରାକୁ ଶୁଭ ମନେ ବୋଲି ମନାଯାଏ। ଯେଉଁ ଘରେ ପାରା ଆସି ଦାନା ପାଣି ଖାଇଥାଏ, ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି ବୋଲି ଆପଣ ଜାଣିଥାନ୍ତି। ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଇଥାଏ ମଧ୍ୟ। ଏହି ପକ୍ଷୀ ଘରକୁ ଭଲ ଭାଗ୍ୟ ନେଇକି ଆସିଥାଏ। ପେଚା, ଯଦି ସକାଳୁ ସକାଳୁ ପେଚା ଆସି ଘରେ ବସେ, ତେବେ ବୁଝି ନିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ଘରକୁ ଆସିଲେ ଘଉଡ଼ାଇବେ ନାହିଁ। ଘରକୁ ପେଚା ଆସିବା ମଙ୍ଗଳକାରୀ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ରାତି ସମୟରେ ପେଚା ଆସିବା ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କର ଉପରେ କାର୍ଯ୍ୟଭାରକୁ ନେଇ ଆସିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।